ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ସିଂଲା ଏବଂ କାଦରାୟଙ୍ଗ ପଞ୍ଚାୟତରେ ବିଜେଡି ପକ୍ଷରୁ କର୍ମୀ ସମାବେଶ ସହିତ ମିଶ୍ରଣ ପର୍ବ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ତଥା ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଓ ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖ୍ୟ ଜନ କଲ୍ୟାଣକାରୀ ଯୋଜନା ବାବଦରେ ଆଲୋକପାତ କରିବା ସହିତ ଉଭୟ ବିଜେପି ଓ କଂଗ୍ରେସକୁ ବିକାଶ ବିରୋଧୀ କହି ବର୍ଷିଥିଲେ। ଆଗାମୀ ନିର୍ବାଚନରେ ପୁଣି ଥରେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଆହ୍ୱାନ ଦେଇ ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବହୁ ବ୍ୟବଧାନରେ ଜିତାଇବାକୁ ନିବେଦନ କରିଥିଲେ। ଏହି ଅବସରରେ କଂଗ୍ରେସ ଏବଂ ବିଜେପି ଛାଡ଼ି ବହୁ କର୍ମୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହେଉଥିବା ବେଳେ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା। ସେହିପରି କାଦରାୟଙ୍ଗ ପଞ୍ଚାୟତରେ ମଧ୍ୟ କର୍ମୀ ସମାବେଶରେ ବହୁ କଂଗ୍ରେସ କର୍ମୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ନାବ୍ରା, ପୁଟ୍ରା ଏବଂ ସିଂଲା ପଞ୍ଚାୟତର କର୍ମୀ ସମ୍ମିଳନୀ ଏବଂ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳକୁ ଭଲ ପାଉଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ସମସ୍ତ ସମର୍ଥକ ଏଠି ଏକତ୍ରିତ ହୋଇଥିଲେ ଏବଂ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସେବା ଆଉ ସୁଶାସନର ଟ୍ରାକ୍ ରେକର୍ଡ ରହିଛି, ଆଉ ଏଠାର ବିଧାୟକ ଏବଂ ରାଜ୍ୟର ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟଙ୍କ 40 ବର୍ଷର ଲୋକଙ୍କ ପ୍ରତି ସେବାର ଉଦାହରଣ ରହିଛି, ମୋତେ ଲାଗୁନାହିଁ ଯେ ଲୋକଙ୍କ ପାଖରେ ବହୁତ ଗୁଡ଼େ ଆଉ ଭୋଟ ଦେବା ପାଇଁ ବହୁତ ଗୁଡ଼େ ବିକଳ୍ପ ଅଛି। ସିଧାସଳଖ ଲୋକେ ଶଙ୍ଖ ଚିହ୍ନରେ ଦୁଇ ଦୁଇଟି ଭୋଟ, ଡବଲ ଶଙ୍ଖ, ଯୋଡ଼ି ଶଙ୍ଖରେ ଭୋଟ ଦେଇ ଏଥରକ ଉଭୟ ବିଧାୟକ ଏବଂ ସାଂସଦ ଏଇଠୁ ଜିତେଇକି ପଠାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ଏଇଟା ସ୍ପଷ୍ଟ ଜଣାପଡ଼ୁଛି।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।